ହଁ, ଅନୁମା, ଅନୁମା, ଏଇ ତୋର ଆଜି first class. Back my channel, good morning all guys. And ହଁ, ବର୍ତ୍ତମାନ ମୋ ଅନୁମା ଯାଇଛି ଆଜି ପ୍ରଥମ ଥର ପାଇଁ ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ। ତାର ଏଇଟା ଫାଷ୍ଟ କ୍ଲାସ୍ ଆଜି। ତ ଚାଲନ୍ତୁ ଦେଖିବା ଆଜି। ଆଜି ନୂଆ ବର୍ଷରେ ବି ଅଙ୍ଗନବାଡ଼ି ଆଜି ନୂଆ ଖୋଲା ହେଇଛି, ନୂଆ ଦିଦି ଆସିଛନ୍ତି। ତ ଚାଲନ୍ତୁ, ବ୍ଲଗ୍ରେ ଥାନ୍ତୁ, ସବସ୍କ୍ରାଇବ୍ କାରଣ ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆର ମାନେ ମୋ ଅନୁମାର ରିଆକ୍ସନ୍ ନେବା। ଆଣ୍ଡ ଚାଲନ୍ତୁ, ଆପଣମାନେ ଦେଖିବେ ସିଏ କ'ଣ କରୁଛି ସେଠି। ଆଣ୍ଡ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ଗାଇସ୍, ସେ ଏବେ ପଢ଼ି କ'ଣ ପଢ଼ୁଛି ଆଣ୍ଡ କ'ଣ କରୁଛି। ହଁ।
ଆଗେ ବଳି ହେଇକି ମୁଣ୍ଡିଆ ମାରିବା। ତାପରେ ବାଳି ମାରିକି, ତାପରେ ମୁଁ କହିଲି ଭାଉଜ ମୁଣ୍ଡିଆ ମାର, ମୁଣ୍ଡିଆ
ମୁଁ ସମସ୍ତଙ୍କୁ ଆଜି ମୁଣ୍ଡିଆ ମାରି, ମୁଁ ଘରେ ନଥିଲି ତ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯାଇଛି ଅଙ୍ଗନବାଡ଼ି। ତାର ଆଜି ଫାଷ୍ଟ କ୍ଲାସ୍ ଯୋଉଟାକି ଏଇ ଅଙ୍ଗନବାଡ଼ି ଘର।
ମତେ ବି ମୁଣ୍ଡିଆ ମାରୁଛି, କହିଲି ନା ନା ନା।
ନାଇଁ, ସମସ୍ତଙ୍କୁ ମୁଣ୍ଡିଆ ମାରେ। ତ ଚାଲ, ତା ରିଆକ୍ସନ୍ ନେବା। ଏବେ ଅଙ୍ଗନବାଡ଼ି ଭିତରେ ପଶିବି, ତା ରିଆକ୍ସନ୍ ନେବି ଅଙ୍ଗନବାଡ଼ି ସେ କ'ଣ କରୁଛି। ତାର ଆଜି ଫାଷ୍ଟ କ୍ଲାସ୍ ତ ସେଇଥିପାଇଁ ମୁଁ ଟିକେ ଦେଖି ଆସି କୋଉଠି ବଇଛି। ହାଇ ହାଇ ହାଇ, ତୋର ଆଜି ଫାଷ୍ଟ କ୍ଲାସ୍? ହଁ, ଅନୁମା, ଅନୁମା, ଏଇ ତୋର ଆଜି ଫାଷ୍ଟ କ୍ଲାସ୍? ତୋର ଆଜି ଫାଷ୍ଟ, ତ ଅନୁମାର ଆଜି ଫାଷ୍ଟ କ୍ଲାସ୍। ଆଜି ଫାଷ୍ଟ କ୍ଲାସ୍ ଖୋଲା, ଆଜି ଫାଷ୍ଟ ଏଇ କ୍ଲାସ୍ ଖୋଲା ହେଇଛି, ସେଥିରୁ ଅନୁମା ଆଜି କ୍ଲାସ୍ କରିବାକୁ ଆସିଛି। ତୋର ଆଜି ଫାଷ୍ଟ କ୍ଲାସ୍। ଆଉ ଗୋଟେ କଥା, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯାଇଛି, ତା ସାଙ୍ଗମାନଙ୍କୁ ଦେଖେଇ ଦେଉଛି। ଏଇ ତ ତା ସାଙ୍ଗମାନେ ସବୁ, ଏମାନେ ବସି ରହି ପଢ଼ିବୁ ପଢ଼ିବୁ। ହଁ, ହେଇ ଦେଖି, ଇଏ ଆଇଛି ତେରି, ତୁ ଆଇଛୁ ତେରି। ଏଇ ସବୁ ସାଙ୍ଗ ଦେଖିଲୁ ତ ସାଙ୍ଗମାନେ? ଏ ଦେଖ, ଇଏ ତା ସାଙ୍ଗ, ଇଏ ତା ସାଙ୍ଗ। ଏଇଠିକି ଉଠିଲ। ଇଏ କିଏ ଏଇ ଛୁଆଟା? ହଁ, କ'ଣ କରୁଛୁ? ହଁ, ଆସେ ସିଲା ନୋ। ଅନୁମାର ପ୍ରଥମ କ୍ଲାସ୍ ଥିଲା, ତ ସେଥିପାଇଁ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସମସ୍ତଙ୍କୁ ସେ ମୁଣ୍ଡିଆ ମାରିକି ଯାଇଛି, ମୁଁ ନଥିଲି, ବଟ୍ ସେ ମୋତେ ଦେଖିଲା ପରେ କାନ୍ଦିବାର ଆରମ୍ଭ ହେଇଗଲା, ମାନେ ଭିତରକୁ ଆସିବା ପାଇଁ। ତ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସେ ଆଗତୁରା ପଳେଇ ଆସିଲି, କାହିଁକିନା ନହେଲେ ସେ ଦେଖିଲେ ମାନେ ମୋତେ ସାଙ୍ଗେ ସାଙ୍ଗେ କାନ୍ଦିବ। ତ ସେଇଥିପାଇଁ ମୁଁ କହିଲି ତୁ ତୋର ଭିତରେ ପଢ଼। ଆଉ ସିଲେଟ୍ ଖଡ଼ି ନେଇକି ଆସି ପାଠ ପଢ଼ୁଛି ଆଜି ତାର ପ୍ରଥମ ଥର ପାଇଁ। ବଟ୍ ଏଇଠି ପଢ଼ା ସରିଲା ପରେ ପୁଣି ବର୍ଷ 2 ବର୍ଷ ପରେ ଦେଖିବି ଗୋଟେ ଭଲ ସ୍କୁଲ ଯେଉଁଠିକି ତା ପଢ଼ା ଷ୍ଟାର୍ଟ ହେବ। ଆଣ୍ଡ ମୁଁ ଚାହିଁବି ଆପଣମାନେ ତାକୁ ବ୍ଲେସିଂ କରନ୍ତୁ, ସେ ବି ଆଗକୁ ବହୁତ ପାଠ ପଢ଼ୁ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ତ ଚାଲନ୍ତୁ, ଏବେ ପୁଣି ନେକ୍ସଟ ଟାଇମ୍ ଆଗକୁ କ'ଣ କରୁଛି ଆପଣମାନେ ବ୍ଲଗ୍ରେ ଥାନ୍ତୁ। ତ ଏଇ ସ୍କୁଲ ଅଙ୍ଗନବାଡ଼ିଟା ଆଜି ପ୍ରଥମ ଥର ପାଇଁ ଖୋଲିଛି ନୂଆ ବର୍ଷରେ। ତ ନୂଆଟା ଆମର ଥିଲା ଆଉ ଗୋଟେ ସେପଟେ। ସୋ ନୂଆ ଟିଚର୍ସ, ନୂଆ ଅଙ୍ଗନବାଡ଼ି ଘର ଆଣ୍ଡ ସବୁକିଛି ନୂଆ। ଛୁଆମାନେ ପଢ଼ିବା ପାଇଁ ବହୁତ ପିଲା ବି ଆସିଗଲେଣି। ଆଣ୍ଡ ପାଖ ଏଇଟା ହେଉଛି ବୋଲି ଛୁଆମାନେ ପାଠ ପଢ଼ିବା ପାଇଁ ଆସିବେ। ଏବେ ବର୍ତ୍ତମାନ ଦୂର ଥିଲା ବୋଲି ଯାଇପାରୁନଥିଲେ, ବଟ୍ ଏବେ ପାଖ ଅଛି ବୋଲି ସବୁ ଛୁଆ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଛାଡ଼, ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଆପଣ ବ୍ଲଗ୍ରେ ଥାନ୍ତୁ। ଏବେ ପାଗ ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ବୁଲିବାକୁ ଆସିଥିଲୁ ଗାଁକୁ। ଗାଁ ତ ଆପଣମାନେ ଜାଣିଛନ୍ତି ମୋ ଫେଭରେଟ୍ ଗାଁ ଯେଉଁଠି। ଆଣ୍ଡ ଏତେ ଶୀତ ଲାଗୁଛି, ମାନେ ବାହାରେ ବି ଜଷ୍ଟ ଏବେ ବର୍ତ୍ତମାନ ଟାଇମ୍ ହେଇଛି 4ଟା, 4ଟାରେ ବି ଶୀତ ଆରମ୍ଭ ହେଇଗଲାଣି। ଭାବନ୍ତୁ ମାନେ ଅବସ୍ଥା କ'ଣ ହେବ ଆଗକୁ ଆହୁରି। ତ ଏବେ ଟିକେ ଚାହା ପିଇବାର ଅଛି, କାହିଁକିନା ମୋତେ ଏଇ ଗାଁଟା ବହୁତ ପସନ୍ଦ। ତ ସେଇଥିପାଇଁ ଏବେ ବୁଲାବୁଲି ସରିଗଲା, ଯିବା ଏବେ ଚାହା ପିଇବା ନା କ'ଣ ମାମା? ଏ ଫୋନ୍ କଭର୍ ନେବା ପାଇଁ କେଉଁଟା ଭିତରେ ବେଶୀ ଭଲ ଲାଗୁଛି? ଇଏ ଭଲ ଲାଗୁଛି, ଟ୍ରାନ୍ସପୋର୍ଟ ଅଛି। ଇଏ ପୁରା ହାଲକା ଲାଗୁଛି। ସେଇଟା ଷ୍ଟାଣ୍ଡ ଅଛି ନା। ଆମେ ଆଇଫୋନ୍ କଭର୍